ଜୟ ଜଗନ୍ନାଥ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜଗନ୍ନାଥଙ୍କର ପ୍ରିୟ ମିଠା ଡାଲି। ମିଠା ଡାଲି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ୟୁଜ୍ କରିଛି ମୁଁ ଏଇଠାରେ। ଏଠି ଦେଖନ୍ତୁ, ଡାଲିକି ଭଲ ଭାବରେ ଧୋଇକି ନେଇଯାଇଛି, ହେଙ୍ଗୁ ନେଇଛି, ଘିଅ ନେଇଛି, ଏଠି ଗୁଡ଼ ଗୋଟେ ଚାମଚ ନେଇଛି, ଖଣ୍ଡ ଲୁଣ ନେଇଛି, ଜିରା ନେଇଛି, ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଯାଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଟି ହାଣ୍ଡିକି ପ୍ରଥମେ ଗରମ କରି ସେଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଡାଲି ନେବେ ସେଇ ଅନୁସାରେ ପାଣି ଦେବେ। ପାଣିକି ଏବେ ଘୋଡ଼େଇ ନେବା, ପାଣି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଫୁଟିଗଲାଣି। ଏବେ ଧୋଇକି ରଖିଥିବା ହରଡ଼ ଡାଲିକୁ ଆମେ ପାଣିକି ଦେଇଦେବା। ଆପଣ ଘରର ମେମ୍ବର ଅନୁଯାୟୀ ଆପଣମାନେ ଡାଲି କମ୍ ବେଶୀ ମଧ୍ୟ କରିପାରିବେ, ଆଉ ବେଶୀ ପାଣି ଦେବେ ନାହିଁ, ଏଇ ଡାଲିଟି ଟିକେ ବହଳିଆ ହେବ। ଦେଖନ୍ତୁ, ଡାଲି ତ ମୁଁ ଏଠାରେ ଦେଇଦେଇଛି। ଏବେ ସେଥିରେ ଖଣ୍ଡ ଲୁଣ ଦେଇଦେବା। ମନ୍ଦିରରେ ଖଣ୍ଡ ଲୁଣ ୟୁଜ୍ କରାଯାଏ। ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏହାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ଚେକ୍ କରିବା। ଚାଲନ୍ତୁ ଏବେ ଦେଖିନେବା, 5 ମିନିଟ୍ ତ ଆମର ହେଇଗଲାଣି। ଏଠି ଦେଖନ୍ତୁ, ଡାଲି ତ ଆମର ଅଧା ସିଝି ଯାଇଛି। ଏବେ ଚାଲନ୍ତୁ ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ଗୁଡ଼ ମଧ୍ୟ ଦେଇଦେବା, ହେଙ୍ଗୁ ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ଦେବେ। ଏସବୁକୁ ଟିକେ ଭଲକି ଗୋଳେଇ ନେବା। ଏବେ ଏହାକୁ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡାଲି ତ ଆମର ସିଝି ଆସିଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଡାଲି ଏଇଭଳି ସିଝେଇ ନେବେ, ବେଶୀ ସିଝେଇବେ ନାହିଁ। ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଡାଲି ତ ଆମର ହେଇଗଲା। ଏବେ ଚାଲନ୍ତୁ ମାଟି କଡ଼େଇ ଟିକେ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଏ ଘିଅକୁ ଆମେ ଗରମ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ଘିଅ ତ ଆମର ଗରମ ହେଇଗଲାଣି। ଏବେ ସିଝା ଡାଲିରେ ଜିରା ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଏଇଭଳି ଛିଞ୍ଚି ନେବେ। ଏବେ ଗରମ କରିଥିବା ଘିଅକୁ ତ ଏଇ ଡାଲି ଉପରେ ଦେଇଦେବା। ଦେଖନ୍ତୁ, ଏହାକୁ ଟିକେ ଗୋଳେଇ ନେବା। ମନ୍ଦିର ମିଠା ଡାଲି ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଡାଲି ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ମାଟି ପାତ୍ରରେ ଏହାକୁ ସର୍ଭ କରୁଛି। ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରିୟ ମିଠା ଡାଲି ତ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଘରେ ଆପଣ ମିଠା ଡାଲି କରି ଖାଇପାରିବେ। ମୁଁ ଏଇଠି ଗୋଟେ ତୁଳସୀ ପତ୍ର ଦେଇ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ମିଠା ଡାଲି ତ ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏହି ମନ୍ଦିର ମିଠା ଡାଲି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।